ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସ୍ମାଇଲ୍ କୁଇନ୍ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଭାଇବ୍ସକୁ।
तुम तनना तुम तनना तेरे ताना देरे ना ताना देरे ना।
ତ କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଆଜିର ଭିଡ଼ିଓରେ କ'ଣ ଦେଖେଇବି? କ'ଣ ଭାବୁଛନ୍ତି କ'ଣ ଦେଖେଇବି? ସେମିତି କିଛି ନାହିଁ। ତ ମୁଁ ଏବେ ଯିବି ମନ୍ଦିର। ଏବେ ଆସି ମାନେ 7ଟା ବାଜିଗଲାଣି ଇଭିନିଂ। ତ ମୁଁ ଏବେ କେଉଁ ମନ୍ଦିର ଯିବି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ମନ୍ଦିର, ଚାଲନ୍ତୁ ଦେଖିବା। ତ ଆମେ ଏବେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ, ଯେହେତୁ ରାଜା ଭାଇଙ୍କ ପେଟ୍ରୋଲ ସରିଯାଇଛି। ତ ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ମନ୍ଦିର ଯିବା।
ଚାରି ହେଇଗଲା। ଚାରିଛକିରେ ଆମେ
ଏଇଠି ମେଳା ମମି।
ଆମେ ଏଇ ଜାଗା ମେଳା ବୁଲିବାକୁ ଆସିଥିଲେ। ମେଳାର କି ସୌନ୍ଦର୍ଯ୍ୟ, କି ସୁନ୍ଦର ସେ ମେଳା! ଆପଣମାନେ ଦେଖି ଆସିବେ ଯଦି ଦେଖିବା ପାଇଁ କି ବହୁତ ମନୋରଞ୍ଜନ କରିକି ଯାଇପାରିବେ। ଆପଣମାନେ ଆସନ୍ତୁ, ମେଳା ଦେଖନ୍ତୁ, ମେଳାର ଉପଭୋଗ କରନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ମେଳାର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଆନନ୍ଦ।
ବୋପା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିରରେ। ତ ସନ୍ଧ୍ୟା ହେଇଗଲାଣି, 7:30, 8ଟା ପାଖାପାଖି। ଏବେ ବାବାଙ୍କର ଆଳତି ହେଉଛି, ପାଲିଙ୍କି ଯାତ୍ରା ହେଉଛି ବହୁତ ସୁନ୍ଦର ଭାବରେ। ବହୁତ ଭଲ ସମୟରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା, ବାବାଙ୍କ ଦର୍ଶନ କରିବା। ତ ଏବେ ବାବାଙ୍କ ପାଇଁ ଫୁଲ ନେବା, ଗୋଲାପ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ। ଏଇଠି ବହୁତ ଦୋକାନ ବି ଅଛି। ଚାଲନ୍ତୁ ଦେଖିବା କେଉଁଠୁ ଫୁଲ ନେବା। ମୋର
ଆଉ ଦୁଇଟା ଦେଇଦିଅ। ଦୀପ ଦୀପ ତମର ଗୋଟେ ତିନିଟା ତିନିଟା।
ନିଅ ଚାରିଟା, ନିଅ ଚାରିଟା ଫୁଲ, ଚାରିଟା ଫୁଲ 10 ଟଙ୍କା। ନିଅ। ଚାରିଟା ଫୁଲ 10 ଟଙ୍କା।
କେତେ ସୁନ୍ଦର ସୁନ୍ଦର ଫୁଲ। ତ ଏବେ ଆମେ ବାବାଙ୍କ ପାଇଁ ଗୋଲାପ ଫୁଲ ଆଣିଦେଇଛୁ। ହଳଦିଆ ଗୋଲାପ ତ ମିଳିଲାନି, ବହୁତ ଇଚ୍ଛା ଥିଲା। ଦୀପ ବି ଆଣିଦେଇଛୁ। ବାବାଙ୍କର ପାଲିଙ୍କି ଯାତ୍ରା ହେଉଛି। ବହୁତ ଭଲ ସମୟରେ ଆମେ ଆସି ପହଞ୍ଚିଛୁ। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା, ପୂଜା କରିବା। ତ ବହୁତ ଦିନ ହେଲା ବାବାଙ୍କ ଦର୍ଶନ ହେଇନଥିଲା। ବହୁତ ଇଚ୍ଛା ଥିଲା ବାବାଙ୍କ ଦର୍ଶନ କରିବାକୁ, ବହୁତ କିଛି ଜଣେଇବା ପାଇଁ ବାବାଙ୍କ ପାଖରେ। ତ ବହୁତ ମାନେ ଏମିତି ସମୟରେ ଦର୍ଶନ ହେଲା ଯେ ନା କିଛି କହିହେଲା ନା କିଛି କରିହେଲା, ହେଲେ ଖାଲି ଆଖି ଭରି ଝରୁଥିଲା। ବାବାଙ୍କୁ ଦେଖି ବହୁତ ଖୁସି ଲାଗିଲା, ବହୁତ ଭଲ। ତାପରେ ଆସି ଆମେ ଦୀପ ଲଗେଇଲୁ ବାବାଙ୍କ ପାଖରେ। ବାବାଙ୍କର ପରିକ୍ରମା ସରିନଥିଲା, ବାବାଙ୍କ ପରିକ୍ରମା ଚାଲିଥିଲା। କେତେ ସୁନ୍ଦର ଜାଗା, ଯେମିତି ସତରେ ସବୁ ଶାନ୍ତି ଏଇଠି ମିଳିଯାଉଥିଲା। ବାବାଙ୍କ ପାଖରେ ବହୁତ ସୁନ୍ଦର ପ୍ଲେସ୍ ଆଉ ଗୋଟେ ବି ଥିଲା, ଯେଉଁଠି ସବୁ ଗ୍ରହ ଦେବତାମାନଙ୍କ ମୂର୍ତ୍ତି ଥିଲା, ଯେଉଁଠି ଶନି, ଚନ୍ଦ୍ର, ବୃହସ୍ପତି, ବୁଧ, ଶୁକ୍ର, କେତୁ, ତାପରେ ଆମର ମଙ୍ଗଳ, ତାପରେ ରାହୁ, ତାପରେ ରବି। ଇଏ ଆଉ ଗୋଟେ ଜାଗା ଯେଉଁଠିକି ବାବାଙ୍କର ବିଭୂତି ନିଆଯାଏ। ନିମ୍ବ କାଠରୁ ବିଭୂତି ତିଆରି ହୋଇଥାଏ। ତାପରେ ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ ବାବାଙ୍କ ପୂଜା କରିବା ପାଇଁ। କି ସୁନ୍ଦର ଲାଗୁଥିଲା, କେତେ ସୁନ୍ଦର ଲାଗୁଥିଲେ ବାବା। ତ ଆମେ ପାଖରୁ ଫଟୋ ଉଠାଇ ପାରିବାନି, ସେଥିପାଇଁ ଦୂରରୁ ମୁଁ ଫଟୋଟା ଉଠେଇଥିଲି। ତ ପୂଜା ତ ଆମର ସରିଗଲା। ବାକି ଏମିତି ମନ୍ଦିର ଯିବାର କାରଣ ସେମିତି କିଛି ନାହିଁ। ବହୁତ ଦିନରୁ ମନଟା ଭଲ ଲାଗୁନଥିଲା, ସେମିତି କିଛି ହେଇଥିଲା ଯେଉଁଥିପାଇଁ। ତ।
ତ ଯାଇକି ବାବାଙ୍କ ପାଖରେ ସବୁ ଜଣେଇକି ବହୁତ ଖୁସି ଲାଗିଲା। ପୂଜା ତ ସରିଗଲା, ସବୁ ସରିଗଲା। ଯଦି ଆପଣମାନେ ଏଇ ମନ୍ଦିରଟି ଜାଣିଛନ୍ତି, କେଉଁ ଜାଗାରେ ଏଇ ମନ୍ଦିରଟି ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
तुम तनना तुम तनना तेरे ताना दे रे ना, ताना दे रे ना। तुम तनना तुम तनना तेरे ताना दे रे ना, ताना दे रे ना।
ତ ମୁଁ କାଲି କିଛି ଖାଇନଥିଲି ଦିନସାରା ଏମିତି, ତ ମୋତେ ବହୁତ ଜୋରେ ଭୋକ ହେଉଥିଲା। ତ ମୁଁ ଚାଉମିନ ଖାଇବି ବୋଲି ବାବାଙ୍କ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ଭଲ ଦୋକାନ ଅଛି, ବହୁତ ଟେଷ୍ଟି ଚାଉମିନ କରେ, ତ ସେଇଠି ମୁଁ ଚାଉମିନ ଖାଇଲି। ତ ଏଇଠି ଆମ ରାଜା ଭାଇଆ ମୋତେ ଅନେଇକି ହସୁଛନ୍ତି। ବାବାଙ୍କ ପାଖରେ ସବୁ କଥା ଜଣେଇକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଖୁସି ଖୁସିରେ ଚାଉମିନ ଖାଉଛି। ଇଏ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଏବେ କଦଳା ହେଇକି ଏବେ ଖାଉଛି। କେକ୍ ମୁଁ ବହୁତ ଖାଏ, କାହିଁକିନା ଫାଷ୍ଟଫୁଡ଼୍ ବଗେରା ମୋତେ ବହୁତ ଭଲ ଲାଗେ, ତ ମୁଁ ବହୁତ ଖାଏ। ମୋଟା ହେଉନି, ଆଉ କ'ଣ କରିବା? ହେଇଯିବି ମୋଟା, don't worry. ଖାଇଚାଲ, ଖାଇଚାଲ, ଖାଇଚାଲ। କିଏ ଖାଇବ ଯଦି ଜଲ୍ଦି ଆସ। ତ ଆମ ପୂଜା ବି ସରିଗଲା, ବାବାଙ୍କୁ ଦର୍ଶନ ବି ହେଇଗଲା, ସବୁ କଥା ବି ଆମେ ଜଣେଇଦେଲୁ। ତ କାରଣ ମନ୍ଦିର ଯିବାର କାଲି ଗୁରୁବାର ଥିଲା, ଆମ ଘରେ ପୂଜା ହେଉଥିଲା, ତ ଆମେ ଯେମିତି ସେଥିପାଇଁ ନାହିଁ, ଆମ ଘର ପାଖରେ ମନ୍ଦିର ଅଛି, ହେଲେ ହଠାତ୍ ଏମିତି ମନଟା ଭଲ ଲାଗିଲାନି, ମାମାକୁ ବି ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି। ତ ଇଚ୍ଛା ହେଲା ବାବାଙ୍କ ପାଖକୁ ଯିବା ପାଇଁ। ତ ଏମିତି ଯାଇଥିଲୁ, ବାବାଙ୍କ ଦର୍ଶନ କଲୁ, ଖୁସି ଖୁସିରେ ଆସିଲୁ। ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଯାଇଥିଲୁ ବାବାଙ୍କ ପାଖକୁ, ବହୁତ ଭଲ ଲାଗିଲା। ବହୁତ କିଛି ଜଣେଇବାର ଥିଲା ବାବାଙ୍କୁ। ଭଗବାନ ଏମିତି କିଛି ମୋ ସହିତ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିନି। କି ପରୀକ୍ଷା ନେଉଛନ୍ତି କେଜାଣି। ମୁଁ ସବୁ ପାଇଁ ରେଡ଼ି ଅଛି। ଦେଖାଯାଉ, ମୋ ଭାଗ୍ୟରେ ଯାହା ଥିବ ଆଗକୁ ସେଇଆ ହେବ। କ'ଣ ହେଉଛି ମୋ ସହିତ ନିଜେ ଜାଣିନି। ଛାଡ଼, ହେଲେ ବହୁତ ଖୁସି ଲାଗିଲା ବାବାଙ୍କ ପାଖକୁ ଯାଇକି। ଆପଣମାନଙ୍କୁ ବି ବାବା ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ମୋର ଏତିକି ହିଁ ହୋପ୍। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ମନ୍ଦିରଟି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିବେ। Love you all.